ପେଟ୍ରୋଲିଂ ବେଳେ ଶିକାରୀ ଗୁଳି। ହିନ୍ଦୋଳ ରେଞ୍ଜ କଇଁ ରିଜର୍ଭ ଫରେଷ୍ଟ ତଣ୍ଟିଚିରା ନିକଟରେ ଗୁଳିମାଡ଼। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୃତ, 4 ଶିକାରୀ ଅଟକ। ମୃତକ ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ। ମୁଖ୍ୟମନ୍ତ୍ରୀ 30 ଲକ୍ଷ ଘୋଷଣା। ମନ୍ତ୍ରୀ ଗଣେଶ ଖୁଣ୍ଟିଆ ଜିରିଡାମାଳିରେ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜ ରାଜମୋହନପୁର ଗାଁ ନିକଟରେ ଫରେଷ୍ଟର ଇନଚାର୍ଜ ପ୍ରହ୍ଲାଦ ପ୍ରଧାନଙ୍କୁ ଶିକାରୀମାନେ କଇଁ ଜଙ୍ଗଲରେ ନିର୍ମମ ଭାବେ ଗୁଳି କରି ହତ୍ୟା କରିବା ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଶୁକ୍ରବାର ଦିନ ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଶିକାରୀ ଓ ବନ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଶିକାରୀ ଗୁଳିରେ ପ୍ରହ୍ଲାଦ ପ୍ରଧାନ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ବହୁତ ଦୁଃଖିତ। ଭଲ କାମ ପାଇଁ ୱାର୍ଲଡ ଫରେଷ୍ଟ ଡେରେ ତାଙ୍କୁ ଆୱାର୍ଡ କରାଯାଇଥିଲା। ମାଫିଆମାନଙ୍କୁ କେମିତି ସାବାଡ଼ ହେବା।
ବିଗତ ଦିନରେ ସରକାରଙ୍କ ତରଫରୁ ସେ ଆୱାର୍ଡ଼ ପାଇଥିଲେ। ଜୀବଜନ୍ତୁ ମାରିବା ପାଇଁ ଆସୁଥିଲେ, ସେ ଯେଉଁ ସାହସିକତାର ନିଦର୍ଶନ ଦେଖେଇଛନ୍ତି, ଏ ଗୋଟେ ଇତିହାସ ହେବ। ତାଙ୍କର ଯେଉଁ ସହଧର୍ମିଣୀ ଅଛନ୍ତି, ସେ ବି ଗୋଟିଏ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛନ୍ତି। ତାଙ୍କର ବ୍ୟବସ୍ଥା, ତାଙ୍କର ଛୋଟ ପିଲାର ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକୁ ଆମେ କଥା ଦେଇଛୁ ଏବଂ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଆଜି ଆଉ କାଲି ଭବିଷ୍ୟତକୁ ସେମାନେ ପ୍ରୋଟେକ୍ଟ କରନ୍ତି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନଟା ବହୁତ ଜରୁରୀ। ଆଉ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି, ଯେଉଁମାନେ ତାଙ୍କର ଦୋଷୀ, ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବା ଦରକାର ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟ ତରଫରୁ। ଆଉ ୱାଇଲ୍ଡ ଲାଇଫ୍ ଶୀଘ୍ରଠୁ ଶୀଘ୍ର କାମ ହେବା ଜରୁରୀ।
ହିନ୍ଦୋଳ କଥା ଆପଣ ଜାଣିଛନ୍ତି, ହିନ୍ଦୋଳରେ ମାଫିଆମାନଙ୍କର ଆଡ୍ଡାସ୍ଥଳୀ ହେଇଛି। କିନ୍ତୁ ଏଇ ଯୋଉ ଆଜିର ଯୋଉ ଦୁର୍ଘଟଣା, ନିଶ୍ଚିତ ଭାବରେ ସରକାର ବି ମର୍ମାହତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପରିବାର ପାଇଁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି।
ଦୁଃଖଦ ପରିସ୍ଥିତି, ସେଥିପାଇଁ ଆମେ ସମସ୍ତେ ଆଜି ମର୍ମାହତ ହେଇଛୁ। କାରଣ ପ୍ରହ୍ଲାଦ ପ୍ରଧାନ ଜଣେ ନିର୍ମଳ ଏବଂ ସ୍ୱଚ୍ଛ ବ୍ୟକ୍ତି।
ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଡିଏଫ୍ଓ ସୁମିତ କର, ଏସ୍ପି ଅଭିନବ ସୋନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 4 ଜଣ ଶିକାରୀକୁ ଗିରଫ କରାଯାଇଥିଲା। ତେବେ ପ୍ରହ୍ଲାଦଙ୍କ ମୃତଦେହକୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତୋପ ସଲାମି ଦିଆଯାଇଥିଲା। ଜଙ୍ଗଲ ପରିବେଶ ଓ ଜଳବାୟୁ ନିୟନ୍ତ୍ରଣ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ପିସିସିଏଫ୍, ଆରସିସିଏଫ୍, ଡିଏଫ୍ଓ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବର୍ଗର ପଦାଧିକାରୀ ଏବଂ ଲୋକପ୍ରତିନିଧିମାନେ ଶେଷ ଦର୍ଶନ କରିଥିଲେ। ଶେଷରେ ଗାଁ ଶ୍ମଶାନରେ ପ୍ରହ୍ଲାଦଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଓ ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟି ସୁପର୍ଣ୍ଣ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା 30 ଲକ୍ଷ ଟଙ୍କାର ଯେଉଁ ଅନୁକମ୍ପା ରାଶି ମନ୍ତ୍ରୀ ଓ ପ୍ରଶାସନର ଉପସ୍ଥିତିରେ ତାହା ପ୍ରଦାନ କରାଯାଇଛି। 2009 ମସିହାରୁ ପ୍ରହ୍ଲାଦ ଫରେଷ୍ଟ ଗାର୍ଡ ଭାବେ ଯୋଗଦେଇ ଅନେକ ପ୍ରଶଂସା ସାଉଁଟିଥିଲେ। ଶ୍ରେଷ୍ଠ ବନରକ୍ଷୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କର ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ସମଗ୍ର କାମାକ୍ଷାନଗର।
ବିହାରୀ ଶିକାରୀଙ୍କ ଗୁଳିରେ ଟଳି ପଡ଼ିଲେ ପ୍ରହ୍ଲାଦ। ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦେଲେ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ରବିନାରାୟଣ ନାୟକ ଏବଂ ବିଧାୟକ, ଜିଲ୍ଲାପାଳଙ୍କ ସମେତ ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟର ସୁପର୍ଣ୍ଣ ଶତପଥୀ।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।